ଦେଖନ୍ତୁ, ରାଜନୀତିରେ କିଏ କାହା ଶତ୍ରୁ ନାହିଁ କି କିଏ କାହା ମିତ୍ର ନାହିଁ। ସେଇଠି ତିନୋଟି ଜିନିଷରେ ଭୋଟ ପଡ଼େ। ଗୋଟେ ହେଲା ଅର୍ଥବଳ, ଆଉ ଗୋଟେ ହେଲା ବାହୁବଳ, ଆଉ ଗୋଟେ ହେଲା ସରକାରୀ କଳ। ଏ ତିନିଟା ଏକା ହୋଇଛି ବିଜୁ ଜନତା ଦଳର ଦଳ। ଏ ତିନୋଟି ଯାକ ଅଛି ବିଜୁ ଜନତା ଦଳ। ଆଉ ଗୋଟେ ଅଛି ଅର୍ଥବଳ ବାହୁବଳ, ସେ ହେଉଛି ବିଜେପି ଦଳ। ଗୋଟେ ବାହୁ ଆଉ ଅର୍ଥବଳ ହେଉଛି ବିଜେପି ଦଳ। କଂଗ୍ରେସ ଦଳ ଜନସାଧାରଣଙ୍କ ସାଙ୍ଗରେ ଅଛି। କଂଗ୍ରେସ ଦଳ କହିବ ହେଲେ ଢୋ ନହେଲେ ଠୋ, ଆମେ ତା ପଇସା ଦେବାର ଅଛି ନା ଆମେ ବାହୁବଳ ଅଛି, ଆମର କ'ଣ ଅଛି, ଆମେ ଲୋକଙ୍କ ସାଙ୍ଗରେ ରହିଛୁ। ଯଦି ହେଲା ଠୋ, ନହେଲେ ଢୋ।
ବର୍ତ୍ତମାନ ଦେଖନ୍ତୁ, ଉପନିର୍ବାଚନରେ ବିଜେଡି ବର୍ତ୍ତମାନ ଯେହେତୁ ସେଠି ଜିତିବା ପାଇଁ ବର୍ତ୍ତମାନ ବାଜି ଲଗେଇଛି, ତ ଗୋଟିଏ ପଟେ ବିଜେଡି କି ବିଜୟ ପଥରେ ବିଦ୍ରୋହୀ ରାଜୁ ଦାସ ସାଜିଛନ୍ତି, ତ ନିଶ୍ଚୟ ଭାବେ ବିଜେଡିର ଭୋଟ ଯଦି କମୁଛି।
ଶୁଣନ୍ତୁ, ରାଜୁ ଦାସ ଫାଜୁ ଦାସ କିଛି ନାହିଁ, କିଛି ନାହିଁ। ଯିଏ ଯାହା ଲୋକ ମାନସିକ ସ୍ତରରେ ଲୋକ ନିଷ୍ପତ୍ତି ନେଇଛନ୍ତି କାହାକୁ ଭୋଟ ଦେବେ। ନବୀନ ବାବୁ ଯେଉଁ ଦାୟିତ୍ୱ ନେଇଛନ୍ତି ବୋଲି କହୁଛନ୍ତି, ନବୀନ ବାବୁ ସବୁଠି ନିଅନ୍ତି, ପ୍ରତ୍ୟେକ ଥର ଦାୟିତ୍ୱ ନିଅନ୍ତି। କ'ଣ ହୁଏ କ'ଣ ନାହିଁ ସେ କଥା ଲୋକ ଜାଣନ୍ତି। ସେଥିପାଇଁ କିଏ ଜିତିବ ନ ଜିତିବ ଏ କଥା କହିହେବନି।
ସେ ଗତ ଥର ତ କଂଗ୍ରେସ 7000 ଭୋଟ ସେଠି ପାଇଥିଲା, ଏଥର ମାନେ ଗୋଟେ କେଉଁ ପରିସ୍ଥିତି, କେଉଁ ପୋଜିସନରେ ରହିବ ବୋଲି ଭାବୁଛନ୍ତି ଆପଣ?
କଂଗ୍ରେସ କେତେ କ'ଣ ରହିବ, ଗୋଟେ କ'ଣ ତ ଗୋଟେ ରହିବ,
ଭୋଟ କମିବ ନା ବଢ଼ିବ?
କ'ଣ ଗୋଟେ ହେବ।